ହ୍ୱାଇଟ୍ ହାଉସ୍ର ପ୍ଲାନିଂ, କାବୁଲରେ ବ୍ଲାଷ୍ଟ, ନିପାତ ହେଲା ଆତଙ୍କୀଙ୍କ ଗଡଫାଦର। ଆମେରିକାର ମିଶନ ଅଲକାୟଦା। ରବିବାର ସକାଳୁ ରକେଟ୍ ମାଡ଼ରେ ଦୁର୍ଦ୍ଧର୍ଷ ଅଲ ଜୱାହରି ମୃତ। 7 ମାସ ଧରି ସିକ୍ରେଟ୍ ପ୍ଲାନ୍ କରୁଥିଲେ ବାଇଡେନ୍ ପ୍ରଶାସନ। ଆଫଗାନିସ୍ତାନରେ ଲୁଚିଥିଲା 9/11 ମାଷ୍ଟର ମାଇଣ୍ଡ। ଘର ବାଲକୋନିରେ ବୁଲୁଥିଲା ବେଳେ ଡ୍ରୋନ୍ରୁ ଟାର୍ଗେଟ। ଲାଡେନ୍ର ଥିଲା ଖାସ୍। ତାଇୱାନରେ ପହଞ୍ଚିଲେ ଆମେରିକାର ବାଚସ୍ପତି ନାନ୍ସି ପେଲୋସି। କଡ଼ା ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି କଲେ ସ୍ୱାଗତ। ଚୀନ କହିଲା, ଭୟଙ୍କର ପରିଣାମ ଭୋଗିବ ଆମେରିକା। ଦୁଇ ଦେଶ ଭିତରେ ଶାନ୍ତି ଭଙ୍ଗ ପାଇଁ ପ୍ରୟାସ। ସପ୍ତାହେ ତଳେ ଫୋନ୍ରେ ଚେତାବନୀ ଦେଇଥିଲେ ଜିନପିଙ୍ଗ। ତାଇୱାନ ରାଷ୍ଟ୍ରପତି ଭବନ ସାଇବର ଆଟାକ୍ ସନ୍ଦେହ। 1949ରୁ ଲାଗି ରହିଛି ବିବାଦ। ଇଡିର ହେରାଲ୍ଡ ଆକ୍ସନ। ଆଗ ପଚରା ଉଚରା, ପରେ ରେଡ୍। ନ୍ୟାସନାଲ ହେରାଲ୍ଡ ଅଫିସରେ ପଶିଲା। ଦେଶର 16 ସ୍ଥାନରେ ତନାଘନା। ସୋନିଆ, ରାହୁଲଙ୍କୁ ଜେରା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଜେଲର ଲିଙ୍କ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଜବତ ହୋଇପାରେ ସମ୍ପତ୍ତି। କଂଗ୍ରେସର ସମାଲୋଚନା, କହିଲା ରାଜନୈତିକ ଷଡ଼ଯନ୍ତ୍ର। ଗତ ମାସରେ ସୋନିଆ ଏବଂ ରାହୁଲଙ୍କୁ ହୋଇଥିଲା ଜେରା। ସଂସଦର ମୌସୁମୀ ଅଧିବେଶନରେ ଚର୍ଚ୍ଚାରେ ଟିଏମ୍ସି ସାଂସଦ। ଦରବୃଦ୍ଧି ବେଳେ ନିଜ 1.5 ଲକ୍ଷ ଟଙ୍କାର ବ୍ୟାଗ୍ ଲୁଚାଇଲେ ମହୁଆ ମୈତ୍ର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦରବୃଦ୍ଧି ବେଳେ କାହିଁକି ଏତେ ଦାମିକିଆ ବ୍ୟାଗ୍, ପ୍ରଶ୍ନର ଜବାବ ଦେଲେ ମହୁଆ। ଜଳସମ୍ପଦ ବିଭାଗରେ ନିଯୁକ୍ତି। 106 ଜଣ ମେକାନିକାଲ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଦାନ କଲେ ଦିଗ୍ଦର୍ଶନ। ନୂଆ ଟେକ୍ନୋଲୋଜିରେ କାମ କରିବାକୁ ପରାମର୍ଶ। କଠିନ ପରିଶ୍ରମ ସହିତ 5ଟି ଆଧାରରେ ସ୍ୱଚ୍ଛତା ଆଣିବାକୁ ଆହ୍ୱାନ। ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ। ଆଲୋଚନା କଲେ 5ଟି ସଚିବ। କହିଲେ, ବିଶ୍ୱାସର ସହିତ କାମ କର। ବିଗୁଡ଼ୁଛି ଦେଶର ଆର୍ଥିକ ସ୍ଥିତି। ଆୟ ତୁଳନାରେ ବ୍ୟୟ ଡବଲ। ଘରୋଇ ଉତ୍ପାଦ ତୁଳନାରେ ଋଣ ଭାର 96%। ଦରଦାମ ଆକାଶ ଛୁଆଁ। ବିଶେଷଜ୍ଞଙ୍କ ସନ୍ଦେହ, ଅଭିବୃଦ୍ଧି 9.2% ଛୁଇଁବା ନେଇ ଆକଳନ ପଡ଼ିବ ଫିକା। 5%ରେ ରହିବ କହିଲେ ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି। ଭାରତ ତୁଳନାରେ ଭଲ ସ୍ଥିତିରେ ଓଡ଼ିଶା। ରାଜଗୋଷ୍ଠୀ କ୍ରୀଡ଼ାରେ ଭାରତ ରଚିଲା ନୂଆ ଇତିହାସ। ପୁରୁଷ ଟେବୁଲ ଟେନିସ୍ ଏବଂ ଲନ୍ ବଲ୍ରେ ମହିଳା ଟିମ୍ ଜିତିଲା ଗୋଲ୍ଡ। ଭାର ଉତ୍ତୋଳନରେ ବିକାଶ ଠାକୁର ଆଣିଲେ ରୌପ୍ୟ। 96 କେଜି ବର୍ଗରେ ସଫଳତା। ଦୌଡ଼ରାଣୀ ଦୂତି ଫେଲ୍। ଏଯାଏଁ ଭାରତ ଖାତାରେ 12 ମେଡାଲ।